ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ, ଇଫେକ୍ଟିଭ୍ ଆଉ ବହୁତ ହି ସହଜ ରେମେଡ଼ି ନେଇ ଆସିଛି, ଯାହା ଆପଣଙ୍କ ଚୁଟି ଝଡ଼ିବା, କେଶ ଯଦି ଦୋମୁହାଁ ଅଛି, ଆପଣଙ୍କର ଯଦି ଗଞ୍ଜାପନ ସମସ୍ୟା ଅଛି, ଚୁଟି ଯଦି ଅସମୟରେ ପାଚି ଯାଉଛି, ସବୁକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ୍। ତା ସହିତ ଆପଣଙ୍କ ଚୁଟି ଯଦି ଲମ୍ବା ହେଉନି, ତ ତାକୁ ମଧ୍ୟ ଆପଣ ଦେଖିବେ, ୟାକୁ ଯଦି ୟୁଜ୍ କରିବେ, ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ଜଲ୍ଦି ବଢ଼ିବ ସାଙ୍ଗମାନେ। ତ ସେଥିପାଇଁ ସାଙ୍ଗମାନେ, ଆପଣ ନିଅନ୍ତୁ ଗୋଟେ ମୁଠା ଭୃସଙ୍ଗ ପତ୍ର, କରି ଲିଭ୍ସ। ତ ଏହିପରି ଆମେ ନେଇନେବା ଗୋଟେ ମୁଠା ଭୃସଙ୍ଗ ପତ୍ର। ପ୍ରଥମରେ ଆପଣ ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ଦେଖନ୍ତୁ, ପରିଷ୍କାର କରିକି ଆପଣ ଏହାକୁ ୟୁଜ୍ କରିବେ, ନାଇଁ ତ ଗଛରେ ବହୁତ ଅପରିଷ୍କାର ଲାଗିଯାଇଥାଏ। ତ ଏହିପରି ନେଇନେବେ ଗୋଟେ ମୁଠା ଭୃସଙ୍ଗ ପତ୍ର। ସେକେଣ୍ଡ ଜିନିଷ ଆମେ ଏଠି ସାଙ୍ଗମାନେ ୟୁଜ୍ କରିବା ଗୋଟେ ମୁଠା ନିମ୍ବ ପତ୍ର। ନିମ୍ବ ପତ୍ର କ'ଣ କରିବ ସାଙ୍ଗମାନେ? ଯଦି ଆପଣଙ୍କ ଚୁଟିର ମୂଳରେ କିଛି ପ୍ରକାର ଇନଫେକ୍ସନ୍ ଅଛି, ଡାଣ୍ଡ୍ରଫ୍ ଅଛି, ତାକୁ ଦୂର କରିବ। ଡାଣ୍ଡ୍ରଫ୍ କାରଣରୁ, ରୁଷି କାରଣରୁ ବି ବହୁ ସମୟରେ ଏପରି ହେଇଥାଏ କି ଚୁଟି ଆପଣଙ୍କର ବହୁତ ହି ଝଡ଼ିଥାଏ। ଆଉ ଆପଣଙ୍କ ହେୟାର ମୂଳରେ ଯଦି କିଛି ଇନଫେକ୍ସନ୍ ଅଛି, ତ ତା ପାଇଁ ବି ଚୁଟି ଆପଣଙ୍କର ବହୁତ ହି ଝଡ଼ିଥାଏ। ଆଉ ଭୃସଙ୍ଗ ପତ୍ର ଆମେ ଯେଉଁ ୟୁଜ୍ କଲେ, ତାହା ଆପଣଙ୍କ ଚୁଟି ପାଇଁ ତ ବହୁତ ହି ବଢ଼ିଆ ଅଟେ। ଚୁଟିକୁ ଝଡ଼ିବାକୁ ସାଙ୍ଗେ ସାଙ୍ଗେ ଦୂର କରିବ, ଆପଣଙ୍କ ଚୁଟି ଗ୍ରୋଥରେ ହେଲ୍ପ କରିବ। ତ ଏହିପରି ଆପଣ ନେଇ ନିଅନ୍ତୁ ଗୋଟେ ପ୍ୟାନ୍ ଏବଂ ଏଥିରେ ଆମେ ନେଇନେବା 2 ଗ୍ଲାସ୍ ପାଣି। 2 ଗ୍ଲାସ୍ ପାଣି ଦେଇ ସାରିଲା ପରେ ଏଥିରେ ଆମେ ନିମ୍ବ ପତ୍ର ଓ ଭୃସଙ୍ଗ ପତ୍ରକୁ ଏ ପାଣିରେ ପକାଇ ନେବା ଏବଂ ଏଥିରେ ବୁଡ଼େଇ ନେବେ। ଏବଂ ସାଙ୍ଗମାନେ, ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ, କିଛି ବି ଚାଉଳ ଆପଣ ନେଇପାରିବେ। ଗୋଟେ ଚାମଚ ଚାଉଳ ଏଥିରେ ପକାଇ ନେବା। ଚାଉଳ ସାଙ୍ଗମାନେ, ଆମ ହେୟାର ଗ୍ରୋଥ୍ ପାଇଁ ବହୁତ ହି ଭଲ ହୋଇଥାଏ। ହେୟାର ଫଲ୍କୁ ଅଟକେଇବା ପାଇଁ, ତା ସହିତ ଆପଣଙ୍କ ହେୟାରକୁ ଗ୍ରୋଥ୍ ବଢ଼ାଇବା ପାଇଁ ବହୁତ ହି ଭଲ, ଗଞ୍ଜାପନକୁ ଦୂର କରିବା ପାଇଁ। ତ ଦେଖନ୍ତୁ, ଏପରି ଗୋଟେ ଚାଉଳ ପକାଇ ନେବା ଏବଂ ଏହାକୁ ଛାଡ଼ିଦେବେ ଅଧଘଣ୍ଟାଏ ଭିଜିବା ପାଇଁ। ଏବଂ ଅଧଘଣ୍ଟା ପରେ ଯଦି ଭିଜିଯିବ, ତାକୁ ଆପଣ ଗ୍ୟାସ୍ରେ ବସାଇ ଭଲସେ ପୁରା ଫୁଟାଇବେ 8ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ତ ଏହିପରି ଏହାକୁ 8ରୁ 10 ମିନିଟ୍ ଫୁଟାଇଲା ପରେ ଏଇ ଯେଉଁ ପାଣିରେ ସବୁ ଜିନିଷର ଗୁଣ ଆସିଯିବ। ନିମ୍ବ ପତ୍ର, ଭୃସଙ୍ଗ ପତ୍ର ଆଉ ଚାଉଳର ଗୁଣ ସବୁ ଏଇ ପାଣିରେ ଆସିଯିବ। ତ ଏଇ ପାଣିଟାକୁ ଆମେ ୟୁଜ୍ କରିବା ଏବଂ 8-10 ମିନିଟ୍ ପରେ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ ଏବଂ ପାଣିଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ପାଣି ପୁରା ଥଣ୍ଡା ହେଇଯିବ, ତାକୁ ଛାଣିକି ଆପଣ ଅନ୍ୟ ଏକ ବାଉଲରେ କାଢ଼ି ନେବେ। ସାଙ୍ଗମାନେ, ଏଇ ଯେଉଁ ପାଣି ଆମର ରେଡ଼ି ହେଲା, ଏହା ଆପଣଙ୍କ ଚୁଟି ପାଇଁ ଗୋଟେ ଟନିକ୍ର କାମ କରିବ। ବହୁତ ଅସରଦାର ରେମେଡ଼ି ଅଟେ ସାଙ୍ଗମାନେ। ତ ଆକୁ ଆପଣ କିପରି ୟୁଜ୍ କରିବେ? ଏହାକୁ ଆପଣ କଟନ୍ ସାହାଯ୍ୟରେ, ତୁଳା ସାହାଯ୍ୟରେ ଆପଣଙ୍କ କେଶ ମୂଳରେ ହେଉ ବା ହାତ ସାହାଯ୍ୟରେ ହେଉ, କେଶ ମୂଳରେ ମୂଳରେ ଭଲସେ ଲଗାଇବେ। ଆଉ ସଙ୍ଗେ ସାଙ୍ଗେ ଧୋଇବା ଦରକାର ନାହିଁ। ଲଗାଇ ଦେଖିବେ ପୁରା ଶୁଖିଯିବ, କାରଣ ଏଇଟା ୱାଟର ବେସ୍ଡ ଅଛି। ଆଉ ନାହିଁ ତ ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ଅଛି, ତ ସେଥିରେ ବି ଆପଣ ଆପଣଙ୍କ କେଶ ମୂଳରେ ଏହାକୁ ଲଗାଇ ପାରିବେ। ଆପଣଙ୍କୁ ଯେଉଁଥିରେ ସୁବିଧା ହେଉଛି, କଟନ୍ ସାହାଯ୍ୟରେ, ତୁଳା ସାହାଯ୍ୟରେ ହେଉ ବା ସ୍ପ୍ରେ ବଟଲ୍ ସାହାଯ୍ୟରେ ହେଉ ବା ହାତରେ ହେଉ, ଯେଉଁଥିରେ ସୁବିଧା ହେଉଛି, ଆପଣ ଆପଣଙ୍କ କେଶ ମୂଳରେ ଏହାକୁ ଭଲସେ ଲଗାନ୍ତୁ। ଏବଂ ଲଗାଇ ସାରିଲା ପରେ ଯଦି ଚାହିଁବେ, ଆପଣ ଘଣ୍ଟେ 2 ଘଣ୍ଟା ପରେ ଆପଣଙ୍କ କେଶକୁ ଧୋଇପାରିବେ। ଯଦି ବି ନ ଧୋଇବେ ତ କିଛି ପ୍ରୋବ୍ଲେମ୍ ନାହିଁ ସାଙ୍ଗମାନେ। ଏହାକୁ ଆପଣ ଜଷ୍ଟ ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ଲଗାଇବେ ଏବଂ ଧୀରେ ଧୀରେ ହାଲକା ହାଲକା ହାତରେ ଧୀରେ ଧୀରେ ମସାଜ କରିବେ, କାରଣ ଯେତେବେଳେ ଚୁଟି ଓଦା ଥିବ, ଆପଣ ଜୋର ଜୋର ମସାଜ କରିବେନି, ନାହିଁ ତ ଆପଣଙ୍କ କେଶ ବହୁତ ହି ଝଡ଼ିବ। ତ ହାଲକା ହାଲକା ହାତରେ ଧୀରେ ଧୀରେ ଏହାକୁ ଦବାଇ ଟିକେ ଟିକେ ମସାଜ କରିବେ ଏବଂ ମସାଜ କରି ଆପଣ ଏହାକୁ ଶୁଖିବାକୁ ଛାଡ଼ିଦେବେ। ଯେତେବେଳେ ଭଲସେ ଶୁଖିଯିବ, ଆପଣ ଆପଣଙ୍କ ଚୁଟିକୁ କୁଣ୍ଡାଇ ନେବେ। କିଛି ଅସୁବିଧା ନାହିଁ। ଦେଖିବେ, ଏଇଟା ୱାଟର ବେସ୍ଡ ଅଛି, ଆପଣଙ୍କର କିଛି ଅସୁବିଧା ହେବନି। ତ ଏହିପରି ଲଗାତାର ବି ଆପଣ 2-3 ଦିନ ବା 4 ଦିନ ୟୁଜ୍ କରିସାରିବେ। ୟୁଜ୍ କରିସାରିକି ମୁଁ ହେୟାର ୱାଶ୍ କରିପାରିବେ। ଆଉ ଯେଉଁଦିନ ଆପଣ ଆପଣଙ୍କ କେଶକୁ ହେୟାର ୱାଶ୍ କରିବେ, ତ ଭଲସେ ପୁରା ଆପଣଙ୍କ କେଶ ମୂଳରେ ମୂଳରୁ ଆରମ୍ଭ କରି କେଶ ଲେନ୍ଥ ପର୍ଯ୍ୟନ୍ତ ସବୁଆଡ଼େ ଭଲସେ ପୁରା ଲଗାଇ ନେବେ ଏବଂ ତାପରେ କେଶକୁ ଧୋଇ ନେବେ। ତ ଏଇ ଯେଉଁ ରେମେଡ଼ି ଆମେ ବନେଇଲେ, ଏହାକୁ ଆପଣ ଫ୍ରିଜ୍ରେ ସାଙ୍ଗମାନେ ରଖି 15ରୁ 20 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବହୁତ ହି ଗୋଟେ ଭଲ ରେମେଡ଼ି ସାଙ୍ଗମାନେ, ଆଉ ବହୁତ ହି ଅସରଦାର, ଯାହାକୁ ଆପଣ ସହଜରେ, ଅତି ସହଜରେ ଘରେ ବନେଇ ପାରିବେ। ତ ସାଙ୍ଗମାନେ, ଆପଣ ଏଇ ରେମେଡ଼ିକୁ ବନେଇ ୟୁଜ୍ କରନ୍ତୁ। ଆଉ ୟୁଜ୍ କଲା ପରେ ଆପଣଙ୍କର ଏହାକୁ ରେଜଲ୍ଟ କିପରି ମିଳିଲା, ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ଭୁଲିବେନି। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.